ପୋଷଣ ସମ୍ପର୍କରେ ପଢ଼ିଥିଲେ। ଜୀବ ଜୀବନ ଧାରଣ କରିବା ପାଇଁ ଖାଦ୍ୟ ଗ୍ରହଣ କରିଥାଏ, ଖାଦ୍ୟ ସହିତ ଅମ୍ଳଜାନ ମଧ୍ୟ ସଂଗ୍ରହ କରେ। ଠିକ୍ ସେମିତି ବହୁକୋଷୀ ପ୍ରାଣୀମାନେ ସେମାନଙ୍କର ବିଭିନ୍ନ ପ୍ରକାର ଅଙ୍ଗ ଦ୍ୱାରା ସେମାନେ ପରିବେଶରୁ ଖାଦ୍ୟ ପଦାର୍ଥ, ଅମ୍ଳଜାନ, ଜଳ ସଂଗ୍ରହ କରିଥାନ୍ତି। ଉଦ୍ଭିଦମାନେ ମଧ୍ୟ ପରିବେଶରୁ ପୋଷକ ଦ୍ରବ୍ୟ, ଅମ୍ଳଜାନ, ଅଙ୍ଗାରକାମ୍ଳ ସଂଗ୍ରହ କରନ୍ତି। ଏହି ସଂଗୃହୀତ ପଦାର୍ଥ ପରିବହନ ଓ ସଞ୍ଚାଳନ ପ୍ରକ୍ରିୟା ଦ୍ୱାରା ଶରୀରର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ, ଯାହା ଫଳରେ ଏହି ପରିବହନ ଓ ସଞ୍ଚାଳନ ପ୍ରକ୍ରିୟା ଦ୍ୱାରା ଏହି ଦ୍ରବ୍ୟ ଗୁଡ଼ିକ, ବିଭିନ୍ନ ପୋଷକ ଦ୍ରବ୍ୟ, ଅମ୍ଳଜାନ, ଅଙ୍ଗାରକାମ୍ଳ ଏଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଦ୍ୱାରା ପ୍ରତ୍ୟେକ କୋଷ ଆବଶ୍ୟକ ପରିମାଣରେ ଅମ୍ଳଜାନ ଏବଂ ପୋଷକ ଦ୍ରବ୍ୟ ପାଇପାରିଥାନ୍ତି, ଯାହାଫଳରେ ପ୍ରତ୍ୟେକ ଜୀବକୋଷ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କରିବାରେ ସକ୍ଷମ ହୋଇପାରେ। ଏବେ ଆମେ ପ୍ରଥମେ ଉଦ୍ଭିଦର ପରିବହନ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ, ଉଦ୍ଭିଦ ଜଳ ଏବଂ ଜଳରେ ଦ୍ରବୀଭୂତ ପୋଷକ ଦ୍ରବ୍ୟ ସଂଗ୍ରହ କରିଥାଏ। ଉଦ୍ଭିଦର ଚେରରେ ଅଛି ମୂଳ ଲୋମ। ମୂଳ ଲୋମର ଯେଉଁ ଅଂଶ ମୃତ୍ତିକା ସହିତ ଲାଗି ରହିଥାଏ, ଯେଉଁ ସମସ୍ତ କୋଷ ମୃତ୍ତିକା ସହିତ ଲାଗି ରହିଥାଏ, ସେଇ କୋଷର ଆୟନ ଏବଂ ମୃତ୍ତିକାର ଆୟନ ମଧ୍ୟରେ ସାନ୍ଦ୍ରତା ବା ଘନତାର ତାରତମ୍ୟ ଦେଖାଯାଏ। ସେଇ ସାନ୍ଦ୍ରତାର ସମତା ଆଣିବା ପାଇଁ, ଘନତାର ସମତା ଆଣିବା ପାଇଁ ଆୟନ ମୃତ୍ତିକାରୁ ମୂଳ ଲୋମ ମଧ୍ୟକୁ ପ୍ରବେଶ କରିଥାଏ। ଆୟନ ପ୍ରବେଶ ସହିତ ଜଳ ମଧ୍ୟ ମୂଳ ଲୋମ ମଧ୍ୟକୁ ପ୍ରବେଶ କରିଥାଏ। ଏହାପରେ ଜଳ ସଂବାହୀ ଟିସୁ ଜାଇଲେମ୍ ମଧ୍ୟକୁ ଜଳ ପ୍ରବେଶ କରେ ଏବଂ ଜାଇଲେମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ସେଇ ଜଳ ଓ ପୋଷକ ଦ୍ରବ୍ୟ ପରିବାହିତ ହୋଇଥାଏ। ଜାଇଲେମ୍ ହେଉଛି ଏକ ସୂକ୍ଷ୍ମ ନଳିକା, ଯାହାଦ୍ୱାରା ମୂଳ ଲୋମ ଦ୍ୱାରା, ଚେର ଦ୍ୱାରା ସଂଗୃହୀତ ଜଳ ଓ ପୋଷକ ଦ୍ରବ୍ୟ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ଆମେ ଜାଣିଛେ, ପତ୍ର ହେଉଛି ଉଦ୍ଭିଦର ରୋଷେଇ ଘର। ପ୍ରଥମ ଅଧ୍ୟାୟରେ ଆମେ ପଢ଼ିଛେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ସେଇ ଶ୍ୱେତସାର ଜାତୀୟ ଖାଦ୍ୟ ଅନ୍ୟ ଏକ ସୂକ୍ଷ୍ମ ନଳିକା ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ତାର ପତ୍ର, କାଣ୍ଡ ଏବଂ ବିଭିନ୍ନ ଅଂଶକୁ ଫ୍ଲୋଏମ୍ ଦ୍ୱାରା ସେହି ପୋଷକ ଦ୍ରବ୍ୟ ପରିବାହିତ ହୋଇଥାଏ। ଉଦ୍ଭିଦର ଏହି ଖାଦ୍ୟ, ଜଳ, ଧାତବ ଲବଣର ପରିବହନକୁ ପୋଷକ ପରିବହନ କୁହାଯାଏ।
ଏବେ ଆମେ ଉଦ୍ଭିଦରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ପରିବହନ ଏବଂ ବିଭିନ୍ନ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ପିଲେ, ଆବଶ୍ୟକତା ଅନୁସାରେ ଉଦ୍ଭିଦଠାରେ ମୁଖ୍ୟତଃ ତିନି ପ୍ରକାର ପରିବହନ ଦେଖିବାକୁ ମିଳେ। ପ୍ରଥମଟି ଉର୍ଦ୍ଧ୍ୱ ପରିବହନ, ଦ୍ୱିତୀୟଟି ନିମ୍ନ ପରିବହନ ଏବଂ ତୃତୀୟଟି ହେଉଛି ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନ ଯାହାକି ମୂଳରୁ ଉପରକୁ ପରିବାହିତ ହୋଇଥାଏ। ଜଳ ଓ ପୋଷକ ଦ୍ରବ୍ୟ ଯାହା ଚେର ଦ୍ୱାରା ସଂଗୃହୀତ ହୋଇ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ, ପତ୍ର ପର୍ଯ୍ୟନ୍ତ ଯାଇଥାଏ, ତାହା ଉର୍ଦ୍ଧ୍ୱ ପରିବହନ ଦ୍ୱାରା ସମ୍ପାଦିତ ହୁଏ। ଠିକ୍ ସେମିତି ପତ୍ର ଯେଉଁ ଖାଦ୍ୟ ପ୍ରସ୍ତୁତ କରେ, ତାହା ପାର୍ଶ୍ୱ ପରିବହନ ଏବଂ ନିମ୍ନ ପରିବହନ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ତାହା ପରିବାହିତ ହୋଇଥାଏ। ତେବେ ପିଲେ, ଆମ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏତେ ବଡ଼ ବଡ଼ ଗଛ, ତାର ମୂଳରୁ ଅଗ ପର୍ଯ୍ୟନ୍ତ ଏହି ଜଳ ଓ ପୋଷକ ଦ୍ରବ୍ୟ କିଭଳି ଭାବରେ ପରିବାହିତ ହେଉଛି? ଆମେ ନଡ଼ିଆ ଗଛ ଦେଖୁଛେ, ତାଳ ଗଛ ଦେଖୁଛେ, ଆମ୍ବ, ବର, ଅଶ୍ୱତ୍ଥ ଏହି ଗଛ ଗୁଡ଼ିକର ଉଚ୍ଚତା ଯଥେଷ୍ଟ ଅଧିକ। ତେବେ ଏ ଗଛ ଗୁଡ଼ିକର କିଭଳି ଭାବରେ ଜଳ ଓ ପୋଷକ ଦ୍ରବ୍ୟ ପରିବାହିତ ହୋଇଥାଏ, ତାହା ଜାଣିବା ପାଇଁ ତିନୋଟି ତତ୍ତ୍ୱର ଅବତାରଣା କରାଯାଇଛି। ପ୍ରଥମଟି ହେଉଛି କୈଶିକ ଆକର୍ଷଣ, ଦ୍ୱିତୀୟଟି ହେଉଛି ମୂଳଜ ଚାପ ଏବଂ ତୃତୀୟଟି ହେଉଛି ସଂଶକ୍ତି ତତ୍ତ୍ୱ। ଏ ଅଧ୍ୟାୟରେ ଆମେ ଏଇ ତିନୋଟି ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କୈଶିକ ଆକର୍ଷଣ ବିଷୟରେ ଆଲୋଚନା କରିବା। ପିଲେ, ଆମେ ଯଦି ଗୋଟେ ଗ୍ଲାସରେ ପାଣି ନେବା ଏବଂ ସେଥିରେ ଗୋଟେ ସ୍ୱଚ୍ଛ ନଳୀକୁ ବୁଡ଼େଇବା, ଆମେ ଦେଖିବା ଗ୍ଲାସର ଜଳପତନ ଠାରୁ ନଳୀ ଭିତରେ ଥିବା ଜଳର ପତନ ସାମାନ୍ୟ ଅଧିକ ରହିବ। ଏମିତି କାହିଁକି ହୁଏ? କାରଣ ଯେତେବେଳେ ଏକ କୈଶିକ ନଳୀକୁ ଜଳରେ ବୁଡ଼ାଯାଏ, ସେତେବେଳେ କୈଶିକ ଆକର୍ଷଣ ଜନିତ ପୃଷ୍ଠଚାପ ଏବଂ ଜଳର ଉଚ୍ଚ ପୃଷ୍ଠତାନ ଯୋଗୁଁ ଜଳ ଉପରକୁ ଉଠିଥାଏ। ଜଳ କେତିକି ଉପରକୁ ଉଠିବ, ସେଇଟା ସେଇ କୈଶିକ ନଳୀର ବ୍ୟାସ ଉପରେ ନିର୍ଭର କରେ। ବ୍ୟାସ ଯେତେ କମ୍ ହେବ, ଜଳ ସେତେ ଉପରକୁ ଉଠିବ। ଆମର ଜାଇଲେମ୍ ହେଉଛି ଏକ ସୂକ୍ଷ୍ମ କୈଶିକ ନଳୀ। ଯେତେବେଳେ ଗୋଟିଏ କୈଶିକ ନଳୀର ବ୍ୟାସ 1 ମିଲିମିଟର 100 ଭାଗରୁ 1 ଭାଗ ହୋଇଥାଏ, ସେତେବେଳେ ଜଳ 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିଥାଏ। ଜାଇଲେମ୍ର ବ୍ୟାସ 1 ମିଲିମିଟରର 1000 ଭାଗରୁ 1 ଭାଗ, 0.001 ମିଲିମିଟର, ଯାହାଫଳରେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। ତେବେ ଏ କୈଶିକ ଆକର୍ଷଣ ଯୋଗୁଁ ଛୋଟ ଛୋଟ ଗଛ ଗୁଡ଼ିକର ପରିବହନ ସମ୍ଭବପର ଅଟେ, କିନ୍ତୁ ଯେଉଁ ଗଛ ଗୁଡ଼ିକର ଉଚ୍ଚତା ଅଧିକ, ସେଠି କୈଶିକ ଆକର୍ଷଣ ଯୋଗୁଁ ଜଳ ପରିବହନ ସମ୍ଭବ ନୁହେଁ। ଏବେ ଆମେ ମୂଳଜ ଚାପ ବିଷୟରେ ଆଲୋଚନା କରିବା। ପିଲେ, ଦେଖିଥିବ, ଯେତେବେଳେ ଆମେ କୌଣସି ଏକ ଗଛର କାଣ୍ଡକୁ କାଟିଦେଉ, ସେଥିରୁ କିଛି ଜଳୀୟ ପଦାର୍ଥ ନିର୍ଗତ ହୋଇଥାଏ। ଏପରି କାହିଁକି ହୁଏ? ଏହା ମୂଳଜ ଚାପ ଯୋଗୁଁ ସମ୍ଭବ ହୋଇଥାଏ ବୋଲି କୁହାଯାଏ। ସେଇ କଟାଯାଇଥିବା ଅଂଶରେ ଆମେ ଯଦି ଏକ ମାନୋମିଟର ଖଞ୍ଜିଦେବା, ତେବେ ଆମେ ଜାଣିପାରିବା ସେଇ ଗଛର ମୂଳଜ ଚାପ କେତେ। ମନେ ରଖିବା ପିଲେ, ମାନୋମିଟର ଦ୍ୱାରା ଗଛର ମୂଳଜ ଚାପ ମପାଯାଇଥାଏ। ହଁ ପିଲେ, ଯଦି ଉଦ୍ଭିଦର ଉର୍ଦ୍ଧ୍ୱ ପରିବହନ ଏହି ମୂଳଜ ଚାପ ଦ୍ୱାରା ସମ୍ଭବ ହୋଇଥାଏ, ତେବେ ଅଧିକ ଉଚ୍ଚତା ବିଶିଷ୍ଟ ଗଛର ମୂଳଜ ଚାପ ଅଧିକ ହେବା କଥା, କିନ୍ତୁ ସେଭଳି ଦେଖାଯାଏ ନାହିଁ। ଠିକ୍ ସେମିତି ଯେତେବେଳେ ଉଚ୍ଛେଦନର ହାର ସର୍ବାଧିକ, ସେତେବେଳେ ଜଳ ପରିବହନ ଅଧିକ ହୋଇଥାଏ, କିନ୍ତୁ ସେ ସମୟରେ ମୂଳଜ ଚାପ କମ୍ ହୋଇଥାଏ। ତେଣୁ ଏସବୁ କଥାକୁ ବିଚାର କଲେ ଉଦ୍ଭିଦର ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ।
ପିଲେ, ଆମେ ଏବେ ସଂଶକ୍ତି ତତ୍ତ୍ୱ ବିଷୟରେ ଆଲୋଚନା କରିବା।
ମନେ ରଖିଥାଅ, ଉଚ୍ଛେଦନ ଯୋଗୁଁ ଉଦ୍ଭିଦର ଜଳଶୋଷଣ ସମ୍ପାଦିତ ହୋଇଥାଏ। ଉଚ୍ଛେଦନ ସମୟରେ ପ୍ରଚୁର ପରିମାଣରେ ଜଳ ପତ୍ରରୁ ବାୟୁମଣ୍ଡଳକୁ ନିଷ୍କାସିତ ହୁଏ, ଯାହାଫଳରେ ପତ୍ର ଫଳକରେ ଜଳର ବିସରଣ ଜନିତ ଚାପ କମିଯାଏ। ଯେତେବେଳେ ପତ୍ର ଫଳକରେ ବିସରଣ ଜନିତ ଚାପ କମିଯାଏ, ସେତେବେଳେ ପତ୍ରରେ ଥିବା ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଆସିଥାଏ। ଶିରା ପ୍ରଶିରାରୁ ଜଳ ପତ୍ର ଫଳକକୁ ଆସିଲେ ପୁଣି ଶିରା ପ୍ରଶିରାର ବିସରଣ ଜନିତ ଚାପ କମିଯାଏ। ତେଣୁ ପତ୍ର ଫଳକ ଓ ଶିରା ପ୍ରଶିରାକୁ ପୂର୍ବ ସ୍ଥିତିକୁ ଫେରେଇ ଆଣିବା ପାଇଁ କାଣ୍ଡରେ ଥିବା ଜାଇଲେମ୍ ଟିସ୍ୟୁରୁ ଜଳ ପତ୍ରର ଶିରା ପ୍ରଶିରାକୁ ଆସେ। ଏହି ଧାରାକୁ, ଜାଇଲମ୍ ଟିସ୍ୟୁରେ ଜଳର ଧାରାକୁ ନିରବଚ୍ଛିନ୍ନ ରଖିବା ପାଇଁ ଜଳ ମୂଳରୁ କାଣ୍ଡ ପର୍ଯ୍ୟନ୍ତ ଗତି କରିଥାଏ। ମନେ ରଖିଥାଅ ପିଲେ, ପତ୍ରରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ କ'ଣ ହୁଏ ନା ଜାଇଲେମ୍ ମଧ୍ୟରେ ଜଳର ନିରବଚ୍ଛିନ୍ନ ଧାରା ସମ୍ଭବ ହୋଇଥାଏ। କାଣ୍ଡରେ ଜାଇଲେମ୍ ମଧ୍ୟରେ ଜଳର ଧାରାକୁ ଅକ୍ଷୁଣ୍ଣ ରଖିବା ପାଇଁ ମୂଳରୁ କାଣ୍ଡ ପର୍ଯ୍ୟନ୍ତ ଜଳ ପରିବହନ ହୋଇଥାଏ। ଅର୍ଥାତ୍ ପତ୍ରରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ଜାଇଲେମ୍ ଟିସ୍ୟୁ ମଧ୍ୟରେ ଜଳର ଧାରା ନିରବଚ୍ଛିନ୍ନ ରହେ। ଏହାକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ଏହି ଉଚ୍ଛେଦନ ସ୍ରୋତ ମୁଖ୍ୟତଃ ଦୁଇଟି କାରଣରୁ ସମ୍ଭବ ହୋଇଥାଏ। ପ୍ରଥମଟି ହେଲା, ସୂକ୍ଷ୍ମ ନଳିକାରେ ଥିବା ଯେଉଁ ଜଳ ଅଣୁ, ସୂକ୍ଷ୍ମ ଜଳ ଅଣୁଗୁଡ଼ିକ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ। ଦ୍ୱିତୀୟରେ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ। ଥରେ ଜାଇଲେମ୍ ଭିତ୍ତି ସହ ଲାଗିକି ରହିଲେ ଏହା ସହଜରେ ବିଚ୍ଛିନ୍ନ ହୁଏ ନାହିଁ। ପିଲେ, ଆମେ ଏବେ ତିନୋଟି ତତ୍ତ୍ୱ ବିଷୟରେ ଆଲୋଚନା କଲେ। ଗୋଟିଏ ହେଲା କୈଶିକ ଆକର୍ଷଣ, ଦ୍ୱିତୀୟରେ ଆଲୋଚନା କଲେ ମୂଳଜ ଚାପ, ତୃତୀୟରେ ଆମେ ଆଲୋଚନା କଲେ ସଂସକ୍ତି ତତ୍ତ୍ୱ। ଏ ତିନୋଟି ଯାକ ମଧ୍ୟରୁ କୌଣସି ଗୋଟିଏ ଉଦ୍ଭିଦର ଜଳ ପରିବହନ ପାଇଁ ଯଥେଷ୍ଟ ନୁହେଁ କି କୌଣସି ଗୋଟିଏ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେଣୁ ହୁଏତ ଏ ତିନୋଟି ଯାକ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂସକ୍ତି ତତ୍ତ୍ୱ, ଏହି ତିନୋଟି ଯାକ କାରଣରୁ ଉଦ୍ଭିଦରେ ଜଳ ପରିବହନ ସମ୍ଭବ ହୋଇପାରୁଛି। ପିଲେ, ଉଦ୍ଭିଦର ଜଳ ପରିବହନ ପାଇଁ ଗୋଟେ ସାଧାରଣ ପରୀକ୍ଷା ଦେଖିବା।
ଏକ ପାତ୍ରରେ କିଛି ପାଣି ନେବା, ସେଥିରେ 2-4 ବୁନ୍ଦା ନାଲି କାଳି ମିଶାଇବା, ଯେକୌଣସି ରଙ୍ଗର କାଳି। ତାହା ଭଲ ଭାବେ ମିଶିଗଲା ପରେ ସେଥିରେ ହରଗୌରା ଭଳି ଏକ ଗଛ ରଖିବା। 7-8 ଘଣ୍ଟା ସୂର୍ଯ୍ୟାଲୋକରେ ରଖିଲା ପରେ ଆମେ ଦେଖିପାରିବା ତା'ର କାଣ୍ଡ ଓ ପତ୍ର ନାଲି ହେଇଯାଉଛି, ଅର୍ଥାତ୍ ଉଦ୍ଭିଦ ମଧ୍ୟରେ ଜଳର ପରିବହନ ହେଉଛି, ମୂଳରୁ କାଣ୍ଡ ପର୍ଯ୍ୟନ୍ତ ପରିବହନ ହେଉଛି।
ତେବେ ପିଲେ, ଏଇ ଉଚ୍ଛେଦନ କ'ଣ? ହଁ ପିଲେ, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ମୁଁ ପୁଣି ଥରେ କହୁଛି, ଉଦ୍ଭିଦର ବାୟବୀୟ ଅଂଶରୁ ଜଳ ଜଳୀୟ ବାଷ୍ପ ଆକାରରେ ନିର୍ଗମନ ପ୍ରକ୍ରିୟାକୁ ଉଚ୍ଛେଦନ କୁହାଯାଏ। ଏହା ପ୍ରତ୍ୟେକ ଉଦ୍ଭିଦରେ ପ୍ରାୟ ସବୁ ସମୟରେ ଉଣା ଅଧିକେ ସମ୍ପାଦିତ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ଜଳ ଓ ପୋଷକ ଦ୍ରବ୍ୟ ମୂଳ ବାଟେ ପ୍ରବେଶ କରି ଉଦ୍ଭିଦର ଅଗ୍ର ପର୍ଯ୍ୟନ୍ତ, ଚୂଡ଼ା ପର୍ଯ୍ୟନ୍ତ ଯାଇଥାଏ। ଏହି ଉଚ୍ଛେଦନ ପ୍ରକ୍ରିୟା ମୁଖ୍ୟତଃ ସ୍ତୋମ, ତ୍ୱଚାବରଣ ଓ ବାତରନ୍ଧ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ତୋମ, ତ୍ୱଚାବରଣ ଓ ବାତରନ୍ଧ୍ର। ହଁ ପିଲେ, ମନେ ରଖିଥା, ଯଦି ବା ଏହି ତିନୋଟି ପ୍ରକ୍ରିୟା ଦ୍ୱାରା ଉଚ୍ଛେଦନ ପ୍ରକ୍ରିୟା ସମ୍ପାଦିତ ହୁଏ, ସ୍ତୋମ ଦ୍ୱାରା ସର୍ବାଧିକ ଜଳ ନିଷ୍କାସିତ ହୋଇଥାଏ। ପ୍ରାୟ ଶତକଡ଼ା 90% ଜଳ ସ୍ତୋମ ଦ୍ୱାରା ବାୟୁମଣ୍ଡଳକୁ ନିଷ୍କାସିତ ହୁଏ। ହଁ, ଉଚ୍ଛେଦନର ହାର ଅଧିକ ହେଲେ, ଜଳ ଅଧିକ ପରିମାଣରେ ନିଷ୍କାସିତ ହେଲେ, ଅଧିକ ପରିମାଣରେ ଜଳ ମଧ୍ୟ ମୂଳ ବାଟେ ଶୋଷିତ ହୋଇଥାଏ। ଉଚ୍ଛେଦନର ହାର ବଢ଼ିଲେ ଜଳ ଶୋଷଣର ହାର ମଧ୍ୟ ବଢ଼ିଥାଏ।
ହଁ, ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଭିଡ଼ିଓଟିକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅ।